ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆନିସା ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ ଜଣାଉଛି। ଆପଣ ପ୍ରତିଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆଜିର କ୍ଲାସ୍ରେ ଆମେ ଜାଣିବା ଭାରତୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ। ଚାଲନ୍ତୁ ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? Option A Chandrashekhar Azad, option B Bhagat Singh, option C Seemant Gandhi, option D Charan Patnaik. Friends, ଏହାର ଆନ୍ସର୍ ହେଉଛି ଅପସନ୍ ଡି ଚରଣ ପଟ୍ଟନାୟକ। 2 ନମ୍ବର କ୍ୱେଶ୍ଚନ୍ ହେଉଛି, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 10 ଜଣ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ବି 7 ଜଣ। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଭାବେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଭାବେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? Option A Utkal Keshari, option B Punjab Keshari, option C Subarna Keshari, option D Azad Keshari. Friends, ଏହାର ଆନ୍ସର୍ ହେଉଛି ଅପସନ୍ ବି ପଞ୍ଜାବ କେଶରୀ। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲେ? ଅପସନ୍ ଏ ଲାହୋର ଅଧିବେଶନ, ଅପସନ୍ ବି ନାଗପୁର ଅଧିବେଶନ, ଅପସନ୍ ସି ବମ୍ବେ ଅଧିବେଶନ, ଅପସନ୍ ଡି ମହାରାଷ୍ଟ୍ର ଅଧିବେଶନ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାହୋର ଅଧିବେଶନ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ? ଅପସନ୍ ଏ 8 ଦଫା, ଅପସନ୍ ବି 7 ଦଫା, ଅପସନ୍ ସି 11 ଦଫା, ଅପସନ୍ ଡି 10 ଦଫା। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି 11 ଦଫା। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ ମାଇଲ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ mile? Option A 215 mile, option B 214 mile, option C 241 mile, option D 212 mile. Friends, ଏହାର ଆନ୍ସର୍ ହେଉଛି ଅପସନ୍ ସି 241 ମାଇଲ। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? Option A 1930 March 12, option B 1930 April 10, option C 1930 January 26, option D 1930 May 6। Friends, ଏହାର ଆନ୍ସର୍ ହେଉଛି ଅପସନ୍ ବି 1930 ଏପ୍ରିଲ 9। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? Option A Bihar, option B Odisha, option C Karnataka, option D Maharashtra. Friends, ମୁଁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଏ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖିଦେଇପାରନ୍ତି। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ସି କର୍ଣ୍ଣାଟକ। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା?
ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା? Option A Gujarat, option B Uttar Pradesh, option C Odisha, option D Karnataka. Friends, ଏହାର ଆନ୍ସର୍ ହେଉଛି ଅପସନ୍ ସି ଓଡ଼ିଶା। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ନାଗାଲାଣ୍ଡର ରାଣୀଙ୍କୁ କେଉଁ ସ୍ଥାନରେ କାରାରୁଦ୍ଧ କରାଯାଇଥିଲା? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ନାଗାଲାଣ୍ଡର ରାଣୀଙ୍କୁ କେଉଁ ସ୍ଥାନରେ କାରାରୁଦ୍ଧ କରାଯାଇଥିଲା? Option A Odisha, option B Assam, option C Paschimbanga, option D Manipur. Friends, ଏହାର ଆନ୍ସର୍ ହେଉଛି ଅପସନ୍ ବି ଆସାମ। 11 ନମ୍ବର କ୍ୱେଶ୍ଚନ୍ ହେଉଛି, 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ବେଶରେ ବର୍ଲିନରେ ପହଞ୍ଚିଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ବେଶରେ ବର୍ଲିନରେ ପହଞ୍ଚିଥିଲେ? ଅପସନ୍ ଏ ହିନ୍ଦୁ ବେଶରେ, ଅପସନ୍ ବି ମୁସଲମାନ ବେଶରେ, ଅପସନ୍ ସି ଖ୍ରୀଷ୍ଟିଆନ ବେଶରେ, ଅପସନ୍ ଡି ଶିଖ ବେଶରେ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ବି ମୁସଲମାନ ବେଶରେ। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ଲକ୍ଷ୍ମୀ ସେହଗଲଙ୍କୁ କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରାଯାଇଥିଲା? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଲକ୍ଷ୍ମୀ ସେହଗଲଙ୍କୁ କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରାଯାଇଥିଲା? Option A 1998, option B 1999, option C 2012, option D 1898। Friends, ଏହାର ଆନ୍ସର୍ ହେଉଛି ଅପସନ୍ ଏ 1998। 13 ନମ୍ବର କ୍ୱେଶ୍ଚନ୍ ହେଉଛି, ମାଣ୍ଡାଲେ ଜେଲ୍ କେଉଁ ଦେଶରେ ଅବସ୍ଥିତ ଥିଲା? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ମାଣ୍ଡାଲେ ଜେଲ୍ କେଉଁ ଦେଶରେ ଅବସ୍ଥିତ ଥିଲା? Option A England, option B Japan, option C Bharat, option D Burma. Friends, ଏହାର ଆନ୍ସର୍ ହେଉଛି ଅପସନ୍ ଡି ବର୍ମା। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ଆଜାଦ ହିନ୍ଦ ଫୌଜକୁ କେତୋଟି ବ୍ରିଗେଡ଼ରେ ବିଭକ୍ତ କରାଯାଇଥିଲା? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଆଜାଦ ହିନ୍ଦ ଫୌଜକୁ କେତୋଟି ବ୍ରିଗେଡ଼ରେ ବିଭକ୍ତ କରାଯାଇଥିଲା? Option A 2, option B 4, option C 5, option D 7। Friends, ଏହାର ଆନ୍ସର୍ ହେଉଛି ଅପସନ୍ ବି 4। 15 ନମ୍ବର କ୍ୱେଶ୍ଚନ୍ ହେଉଛି, ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? Option A Japan, option B Germany, option C Afghanistan, option D Russia. Friends, ଏହାର ଆନ୍ସର୍ ହେଉଛି ଅପସନ୍ ଏ ଜାପାନ। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? Option A 1943 March 2, option B 1943 March 4, option C 1934 October 21, option D 1943 October 21। Friends, ଏହାର ଆନ୍ସର୍ ହେଉଛି ଅପସନ୍ ଡି 1943 ଅକ୍ଟୋବର 21। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? Option A Subhash Bose, option B Hitler, option C Jawaharlal Nehru, option D Rashbehari Bose. Friends, ଏହାର ଆନ୍ସର୍ ହେଉଛି ଅପସନ୍ ଏ ସୁଭାଷ ବୋଷ। 18 ନମ୍ବର କ୍ୱେଶ୍ଚନ୍ ହେଉଛି, 1941ରେ ସୁଭାଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, 1941ରେ ସୁଭାଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? Option A Japan, option B Germany, option C Singapore, option D Kohima. Friends, ଏହାର ଆନ୍ସର୍ ହେଉଛି ଅପସନ୍ ବି ଜର୍ମାନୀ।
19 ନମ୍ବର କ୍ୱେଶ୍ଚନ୍ ହେଉଛି, କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଭାଷ କେବେ ନିର୍ବାଚିତ ହୋଇଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଭାଷ କେବେ ନିର୍ବାଚିତ ହୋଇଥିଲେ? Option A 1920, option B 1921, option C 1922, option D 1924। Friends, ଏହାର ଆନ୍ସର୍ ହେଉଛି ଅପସନ୍ ଡି 1924। 20 ନମ୍ବର କ୍ୱେଶ୍ଚନ୍ ହେଉଛି, ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ବା ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ? ଫ୍ରେଣ୍ଡସ୍, ମୁଁ ଆଉଥରେ କହି ରଖୁଛି, ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ବା ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ? Option A 1916, option B 1919, option C 1920, option D 1923। Friends, ଏହାର ଆନ୍ସର୍ ହେଉଛି ଅପସନ୍ ସି 1920। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।